ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ହାତ ଯେଉଁ ପର୍ଯ୍ୟାୟ ଚଳୁଥିବ, ପାଖରେ ଧନ ଥିବ, କିଛି ସାଥୀ ସାଙ୍ଗରେ ଥିବେ, ସେତେବେଳେ ଯାହା ଲାଗୁଥିବ ମୋତେ ଆଉ କାହାକୁ ଲୋଡ଼ା ନାହିଁ। କେବେ କେବେ ଧନର ବଳରେ ଏମିତି ଲାଗିବ ଯେ ମୋତେ ଆଉ କାହାକୁ ଲୋଡ଼ା ନାହିଁ। ହେଲେ ଆମକୁ ଯିଏ ସଂସାର ଦେଖେଇଛନ୍ତି ବାପ ମା, ସେମାନେ ଆମର ଜୀବନ୍ତ ଦେବତା। ମା ସବୁଠୁ ବଡ଼ ଗୁରୁ। ଆମେ ଉଚ୍ଚାରୁଥିବା ପ୍ରତ୍ୟେକଟି ଶବ୍ଦ ତାରି ପାଖରୁ ପାଇଛେ ଆମେ। ତାକୁ ଯଦି ଭୁଲିଯିବା, ତାହେଲେ ସାଇ କ'ଣ ଖୁସି ହେବେ? ଗୁରୁଙ୍କର ଆଶୀର୍ବାଦ ମିଳିବ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କେବଳ ମନ୍ତ୍ରକୁ ଜପିଲେ ଅଳପ କିଛି ଫଳ ମିଳେ, ମାତ୍ର କିଛି ମନ୍ତ୍ରର ପାଇଁ ଯଥେଷ୍ଟ ନୁହେଁ ଜପିବା ହିଁ। ଯେମିତି ଯୋଗ ଏକ କ୍ରିୟା, ମନ୍ତ୍ର ଜପ ସେମିତି କ୍ରିୟା। ମନ୍ତ୍ର ଜପ ସରଳ ପଥ, ମାତ୍ର ଫଳ ତାର ବ୍ୟର୍ଥ। ସଭିଏଁ ମନ୍ତ୍ର ବୋଲୁଥାନ୍ତି, ସ୍ୱଳ୍ପ ଲୋକ ଅର୍ଥ ବୁଝନ୍ତି। ଅର୍ଥ ବୁଝି ମନ୍ତ୍ର ଜପିଲେ ପ୍ରଗତି ହୁଅଇ ସହଳେ। ନ ବୁଝି ଅର୍ଥକୁ ମନ୍ତ୍ରର ଜପ କରିଲେ ବାର ବାର, ସେ ଜପ ନ ହୁଏ ବିଫଳ, ମିଳଇ କିନ୍ତୁ ଊଣା ଫଳ। ପ୍ରତିଦିନ ନିଶ୍ଚିତ କାଳେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପିଲେ ମନ୍ତ୍ରରେ ଯେଉଁ ଶକ୍ତି ଥାଏ, ଧୀରେ ଧୀରେ ପ୍ରକଟ ହୁଏ। ମନ୍ତ୍ରାର୍ଥ ଥିଲେ ଅଗୋଚର, ଉଚ୍ଚାରଣ ହୁଏ ଶବ୍ଦର। ତଥାପି ମନ୍ତ୍ରକୁ ଜପିଲେ କ୍ରମେ କ୍ରମେ ମନ୍ତ୍ରାର୍ଥ ମିଳେ। ଅବିଚ୍ଛିନ୍ନ ଭାବେ ଜପିଲେ ମନ୍ତ୍ର ନିଜର ଅର୍ଥ ଖୋଲେ। ଜପି ଚାଲିଲେ ନିରନ୍ତର କ୍ରମଶଃ ଫୁଟେ ଅର୍ଥ ତାର। ମନ୍ତ୍ର ଅର୍ଥ ସ୍ପଷ୍ଟ ହେଲେ ମନ୍ତ୍ରର ଶକ୍ତି ଧୀରେ ଖୋଲେ। ସ୍ପଷ୍ଟରୁ ସ୍ପଷ୍ଟତର ଦିଶେ, ଗୁପ୍ତ ଶକ୍ତି ପଦାକୁ ଆସେ। ମନ୍ତ୍ର ଯେ ଶବ୍ଦର
ଯେଉଁ ମାଟିରେ ଆମେ ଠିଆ ହେଇଥାଏ, ସେ ମାଟି ଆମକୁ ଆଗକୁ ଯିବା ପାଇଁ ବଳ ଦେଇଛି। ଆମ ଉପରେ ଯେଉଁ ଆକାଶ, ସେ ଆକାଶ ଆମକୁ ସ୍ୱପ୍ନ ଦେଖିବା ପାଇଁ ସାହସ ଦେଇଛି, ସ୍ୱପ୍ନ ଦେଖିବା ପାଇଁ ବାଟ ଦେଖେଇଛି। ସେଇ ମାଟି ଆଉ ଆକାଶର ମିଳନ ସ୍ଥଳ ଯେଉଁ ଦିଶୁଥିବା ଦିଗ୍ବଳୟ, ସିଏ ଯେ ଆଗକୁ ଆଗକୁ ଆମକୁ ଟାଣି ନେଇଯିବ, ସେ ଆମ ଉପରେ ନିର୍ଭର କରେ। ଆମେ ତାଙ୍କୁ କେତେ ବିଶ୍ୱାସ କରୁଥାଏ ତା ଉପରେ ନିର୍ଭର କରେ। ସୁନ୍ଦର କଥା, ମଧୁର କଥା। କେଡ଼େ କେଡ଼େ ପ୍ରତିବନ୍ଧକ, କେଡ଼େ କେଡ଼େ ବାଧା ସବୁ ଘୁଞ୍ଚି ଯାଇଛି ପଦେ ପଦେ କଥାରେ। ତାକୁ ଆମେ ଖାଲି ଶୁଣିଲେ ତ ହେବନି, ତା ଭିତରର ଗଭୀରତାକୁ ଆଦରି ପାରିଲେ ଆମେ ବି ସେ ଶବ୍ଦର ପ୍ରତିଧ୍ୱନି ଶୁଣିପାରିବା। ଶ୍ରୀ ସାଇ ସଚ୍ଚରିତ।
ଯିଏ ଅଭିମାନ ରହିତ ହୋଇ କୃତଜ୍ଞତାର ସହ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବ, ତାହାର କଷ୍ଟ ଦୂର ହୋଇଯିବ ଏବଂ ତାହାକୁ ମୁକ୍ତି ମିଳିବ। ଇରାନୀ କନ୍ୟା। ଏବେ ଜଣେ ଇରାନୀ ଭଦ୍ର ବ୍ୟକ୍ତିଙ୍କର ଅନୁଭବ ବିଷୟରେ ପଢ଼ନ୍ତୁ। ତାଙ୍କର ସାନ ଝିଅକୁ ପ୍ରତି ଘଣ୍ଟାରେ ଫିଟ୍ସ ଅର୍ଥାତ୍ ମୂର୍ଚ୍ଛା ରୋଗ ହେଉଥିଲା। ଫିଟ୍ସ ସମୟରେ ତାହାର ହାତ ପାଦ ସବୁ ସଂକୁଚିତ ହୋଇଯାଉଥିଲା ଏବଂ ସେ ମୂର୍ଚ୍ଛା ହୋଇ ପଡ଼ିଯାଉଥିଲା। ନାନା ପ୍ରକାର ଡାକ୍ତରୀ ଉପଚାର ପରେ ମଧ୍ୟ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଏଣୁ କିଛି ଲୋକେ ଇରାନୀ ଭଦ୍ରବ୍ୟକ୍ତିଙ୍କୁ ସାଇବାବାଙ୍କର ଉଦିର ମହିମା ବିଷୟରେ ଜଣାଇଲେ ଏବଂ ତାହା ଭିଲେପାର୍ଲେ ନିବାସୀ କାକା ସାହେବ ଦୀକ୍ଷିତଙ୍କ ପାଖରୁ ମିଳିପାରିବ ବୋଲି ସୂଚନା ଦେଲେ। ଭଦ୍ରବ୍ୟକ୍ତି ଭିଲେପାର୍ଲେରୁ ଉଦି ଆଣି ପାଣିରେ ଗୋଳାଇ ଝିଅଟିକୁ ପିଇବାକୁ ଦେଲେ। ଉଦିର ସେବନ ପରେ ପ୍ରଥମେ ପ୍ରତି ଘଣ୍ଟାରେ ଆସୁଥିବା ମୂର୍ଚ୍ଛା ରୋଗ ପ୍ରାୟ 7 ଘଣ୍ଟାରେ ଥରେ ଆସିଲା ଏବଂ କିଛି ଦିନ ପରେ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ହରଦାର ଭଦ୍ରବ୍ୟକ୍ତି। ହରଦାର ଜଣେ ଭଦ୍ରବ୍ୟକ୍ତିଙ୍କ ପେଟରେ ପଥର ହୋଇଯାଇଥିବାରୁ ସେ ଅତି କଷ୍ଟ ପାଉଥିଲେ। ଏହି ପଥର କେବଳ ଶଲ୍ୟ ଚିକିତ୍ସା ଅର୍ଥାତ୍ ଅପରେସନ ଦ୍ୱାରା ହିଁ ଠିକ୍ କରାଯାଇଥାଏ। ଶଲ୍ୟ ଚିକିତ୍ସା କରିବା ପାଇଁ ତାଙ୍କୁ ସମସ୍ତ ପରାମର୍ଶ ଦେଲେ। ଶଲ୍ୟ ଚିକିତ୍ସା କରିବା ପାଇଁ ତାଙ୍କୁ ସମସ୍ତେ ପରାମର୍ଶ ଦେଲେ। ସେ ଅତି ବୃଦ୍ଧ ଏବଂ ଦୁର୍ବଳ ହୋଇଯାଇଥିବାରୁ ଶଲ୍ୟ ଚିକିତ୍ସା କରାଇବା ପାଇଁ ତାଙ୍କର ସାହସ ହେଉନଥିଲା। ଏପରି ଅବସ୍ଥାରେ ତାଙ୍କର ରୋଗର ଅନ୍ୟ କୌଣସି ଚିକିତ୍ସା ନଥିଲା। ସେ ସମୟରେ ନଗରର ଇନାମଦାର ସେଠାରେ ପହଞ୍ଚିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ ଏବଂ ତାଙ୍କ ପାଖରେ ବାବାଙ୍କର ଉଦି ମଧ୍ୟ ଥିଲା। କିଛି ମିତ୍ରଙ୍କ ପରାମର୍ଶ କ୍ରମେ ପୀଡ଼ିତ ଭଦ୍ରବ୍ୟକ୍ତିଙ୍କ ପୁତ୍ର ଇନାମଦାରଙ୍କ ଠାରୁ କିଛି ଉଦି ନେଇ ତାହାକୁ ପାଣିରେ ମିଳାଇ ଭଦ୍ରବ୍ୟକ୍ତିଙ୍କୁ ପିଇବାକୁ ଦେଲେ। ଉଦି ମିଶ୍ରିତ ପାଣି ପିଇବାର 5 ମିନିଟ୍ ମଧ୍ୟରେ ପେଟରେ ଥିବା ପଥର ଗୁଡ଼ିକ ମଳ ଏବଂ ମୂତ୍ର ଦେଇ ଶରୀରରୁ ବାହାରକୁ ବାହାରିଗଲା ଏବଂ ବୃଦ୍ଧ ଭଦ୍ରବ୍ୟକ୍ତି ଶୀଘ୍ର ସୁସ୍ଥ ହୋଇଗଲେ। ବମ୍ବେର ମହିଳାଙ୍କ ପ୍ରସବ ପୀଡ଼ା। ବମ୍ବେଠାରେ କାୟସ୍ଥ ପ୍ରଭୁ ଜାତିର ଜଣେ ମହିଳା ପ୍ରସବ ସମୟରେ ଅତ୍ୟନ୍ତ ଯନ୍ତ୍ରଣାର ସମ୍ମୁଖୀନ ହୋଇଥିଲେ। ଏଣୁ ଗର୍ଭବତୀ ହେବା କ୍ଷଣି ସେ ଅତି ଚିନ୍ତିତ ଏବଂ ଉଦ୍ବିଗ୍ନ ହୋଇଯାଉଥିଲେ। କଲ୍ୟାଣରେ ଶ୍ରୀରାମ ମାରୁତି ନାମକ ବାବାଙ୍କର ଜଣେ ଭକ୍ତ ଯନ୍ତ୍ରଣାବିହୀନ ପ୍ରସୂତି ପାଇଁ ପତ୍ନୀଙ୍କୁ ଶିରିଡ଼ି ନେଇଯିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଉପଦେଶ ଦେଲେ। ସ୍ତ୍ରୀ ପୁଣି ଥରେ ଗର୍ଭବତୀ ହେବା କ୍ଷଣି ସ୍ୱାମୀ ସ୍ତ୍ରୀ ଦୁହେଁ ଶିରିଡ଼ି ଆସି ସେଠାରେ କିଛି ମାସ ରହିଲେ। ସେମାନେ ପ୍ରତିଦିନ ବାବାଙ୍କର ସେବା କଲେ ଏବଂ ବାବାଙ୍କର ସତ୍ସଙ୍ଗ ଦ୍ୱାରା ଲାଭବାନ ହେଲେ। କିଛି ଦିନ ପରେ ପ୍ରସବ କାଳ ସନ୍ନିକଟ ହେବା କ୍ଷଣି ସବୁଥର ପରି ଗର୍ଭାଶୟର ଦ୍ୱାରରେ ପ୍ରତିବନ୍ଧକ ଯୋଗୁଁ ଯନ୍ତ୍ରଣା ଆରମ୍ଭ ହୋଇଗଲା। ସ୍ତ୍ରୀ ଜଣକ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। କିଛି ସମୟ ପରେ ଜଣେ ପଡ଼ୋଶୀ ମହିଳା ଆସି ମନେ ମନେ ବାବାଙ୍କୁ ସହାୟତା ପାଇଁ ପ୍ରାର୍ଥନା କରି ପାଣିରେ ଉଦି ଗୋଳାଇ ଗର୍ଭବତୀଙ୍କୁ ପିଇବାକୁ ଦେଲେ। ଏହାଦ୍ୱାରା 5 ମିନିଟ୍ ମଧ୍ୟରେ କୌଣସି କଷ୍ଟ ନ ହୋଇ ପ୍ରସବ ହୋଇଗଲା। ଶିଶୁଟି ତାହାର ଭାଗ୍ୟ ଯୋଗୁଁ ଗର୍ଭରୁ ହିଁ ମୃତ ଥିଲା, କିନ୍ତୁ ମହିଳା ଜଣକ ବିନା କଷ୍ଟରେ ପ୍ରସବ କରିପାରିଥିବାରୁ ବାବାଙ୍କ ପାଖରେ ଆଜୀବନ କୃତଜ୍ଞ ରହିଲେ। ଜୟ ଶ୍ରୀ ସାଇ।
ସେଇ ମଧୁର ଦୃଶ୍ୟ, ଯେଉଁଠି ଗୋଲାପର ବଗିଚା ଥିଲା, ନିଜେ ବାବା ପାଣି ଦେଉଥିଲେ, ସେଠି ଆଜି ତାଙ୍କର ସମାଧି ମନ୍ଦିର। ସେଇ ସମାଧି ମନ୍ଦିରରେ କାହିଁ କେତେ ଆଡ଼ୁ ଗୋଲାପ ଫୁଲ ଆସି ତିଆରି ହେଉଛି ମାଳ, ବର୍ଷି ଯାଉଛି ଗୋଲାପ, ଚାରିଆଡ଼େ ଗୋଲାପ ଗୋଲାପର ବାସ୍ନା। ସେଇ ମଧୁର ବାସ୍ନାକୁ ଆପଣଙ୍କ ମନ ଭିତରେ ବିତରିବା ପାଇଁ ଶିରିଡ଼ି ଦର୍ଶନ।
ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଝୁମରେ ଝୁମରେ ଝୁମ, ନାଚରେ ନାଚରେ ନାଚ, ଝୁମରେ ଝୁମରେ ଝୁମ, ନାଚରେ ନାଚରେ ନାଚ, ଗାଇ ସେଇ ଦିବ୍ୟ ନାମ। ସେ ମୋ ଶିରିଡ଼ି ସାଇ ପ୍ରଭୁ, ନାହିଁ ରେ ନାହିଁ ଯାହାର ତୁଳନା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ।
ବାବା କଥା ଦେଇଥିଲେ, ମୁଁ ମୋ ସମାଧି ଭିତରୁ ମଧ୍ୟ କର୍ମକ୍ଷମ ଓ ସକ୍ରିୟ ରହିବି। ଏହି କଥାର ପୂର୍ଣ୍ଣ ଅନୁଭବ ବୋଧହୁଏ ଏହି ସ୍ଥାନରେ ହୁଏ, ଯାହା ସମାଧି ମନ୍ଦିର ନାମରେ ସାରା ବିଶ୍ୱରେ ପରିଚିତ। ଏଠାରେ ପହଞ୍ଚିବା ମାତ୍ରେ ଭକ୍ତ ମନରେ ଅନୁଭବ କରିହୁଏ ଶ୍ରୀ ସାଇଙ୍କର ଅନ୍ତର୍ଯାମୀ ଅବସ୍ଥିତି।
ସାଇ ଶୁଭାଶିଷ ଝରିଲା, କୂଅ ପୋଖରୀ ଉଛୁଳିଲା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ। କେତେ ସବୁଜିମା ଭରିଲା, ଶିରିଡ଼ିର ଦୁଃଖ ଘୁଞ୍ଚିଲା। ମହିମା ହେଲା ଖ୍ୟାତ, ଭିଡ଼ ହେଲେ ଭକତ। ମହିମା ହେଲା ଖ୍ୟାତ, ଭିଡ଼ ହେଲେ ଭକତ, ଚାରିଆଡ଼େ ଚହଟିଲା ଯଶ ଖ୍ୟାତି। ପ୍ରଭୁ ଉଡ଼ିଲା ବାନା, ଉଡ଼ିଲା ବାନା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ।
ଯେକୌଣସି ସମୟରେ ଗଲେ ବି ଭକ୍ତଙ୍କର ଗହଳ ଚହଳର ଅନ୍ତ ନାହିଁ। ହଜାର ହଜାର ଲୋକ ଆକୁଳ ନୟନରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। କାହା ହାତରେ ଗୋଲାପ ଫୁଲ, କାହା ହାତରେ ରହିଛି ବଡ଼ ଫୁଲହାର, କାହା ହାତରେ ମିଠା, ଆଉ କିଏ ଫଳ ନେଇ ଆସିଛି ସମାଧିରେ ବାବାଙ୍କୁ ଅର୍ପଣ କରିବ। କିଏ ଅଙ୍ଗବସ୍ତ୍ର, କିଏ ପବିତ୍ର ଗ୍ରନ୍ଥ, ଆଉ କିଏ ନୂତନ ସାମଗ୍ରୀ ନେଇ ଆସିଛି ବାବାଙ୍କର ଆଶୀର୍ବାଦ ଓ କୃପା ଲାଭ ପାଇଁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟଧ୍ୱନିରେ ସମଗ୍ର ବାୟୁମଣ୍ଡଳ ପ୍ରକମ୍ପିତ ହୋଇ ଉଠୁଛି। କିଏ ଅହରହ ଭଜନ ଗାଇ ଚାଲିଛି, ଆଉ କିଏ ଓମ୍ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ, ସଦ୍ଗୁରୁ ସାଇ ନମୋ ନମୋ ମହାମନ୍ତ୍ର ଜପି ଚାଲିଛି। ପର୍ବପର୍ବାଣୀ ଦିନଗୁଡ଼ିକରେ ପିମ୍ପୁଡ଼ି ଭଳି ଲୋକଙ୍କର ଧାଡ଼ି ଏତେ ଭିଡ଼ ଯେ ଶିରିଡ଼ି ଗ୍ରାମରେ ସୋରିଷଟେ ପକାଇବାକୁ ଯେମିତି ଜାଗା ନାହିଁ।
ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ଶ୍ୟାମ। ଝୁମରେ ଝୁମରେ ଝୁମ, ନାଚରେ ନାଚରେ ନାଚ, ଝୁମରେ ଝୁମରେ ଝୁମ, ନାଚରେ ନାଚରେ ନାଚ, ଗାଇ ସେଇ ଦିବ୍ୟ ନାମ। ସେ ମୋ ଶିରିଡ଼ି ସାଇ ପ୍ରଭୁ, ନାହିଁ ରେ ନାହିଁ ଯାହାର ତୁଳନା। ବୋଲ ସାଇ ରାମ, ବୋଲ ସାଇ ଶ୍ୟାମ, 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 ବୋଲ ସାଇ ରାମ, ବୋଲ ସାଇ ଶ୍ୟାମ।
ଏପରି ଅବସ୍ଥାକୁ ଦେଖି ପରବର୍ତ୍ତୀ ସମୟରେ ସର୍ପିଳ ଗତିରେ ଦର୍ଶନ ଧାଡ଼ି ତିଆରି ହେଲା। ନିଜର ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଏହି ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି। ଦର୍ଶକ ଓ ଭକ୍ତମାନଙ୍କର ଉତ୍କଣ୍ଠା ଚରମ ସୀମାରେ ଆସି ପହଞ୍ଚିଯାଏ, ଯେତେବେଳେ ସମାଧି ମନ୍ଦିର ଭିତରକୁ ଭକ୍ତଟିଏ ପ୍ରବେଶ କରେ। ମଧ୍ୟାହ୍ନ ଆରତୀର ମଧୁଝରା ଧ୍ୱନି, ଆସ ଆସ ଭକ୍ତଗଣ, ଆମେ ସାଇବାବାଙ୍କର ଆରତୀ କରିବା। ଆରତୀ ସାଇବାବା ସୌଖ୍ୟ ଦାତାର ଯିବା, ଚରଣ ରଜାତଲି ଶରୀରକୁ ରୋମାଞ୍ଚିତ କରିଦିଏ।
ଏହି ଅନୁଭୂତି ପାଇଁ ଭକ୍ତମାନଙ୍କର ବ୍ୟାକୁଳତାର ତୁଳନା ନାହିଁ ଏବଂ ଯିଏ ଏପରି ଅନୁଭୂତି ଲାଭ କରେ, ସେ ବାସ୍ତବରେ ଧନ୍ୟ।
साईं तेरे प्यार ने, तेरे इंतजार ने, साईं तेरे प्यार ने, तेरे इंतजार ने ऐसा मेरा हाल कर दिया, ओ ऐसा मेरा हाल कर दिया कि जहाँ जहाँ जाऊँ जाके सर को झुकाऊं, जहाँ जहाँ जाऊँ जाके सर को झुकाऊं, बस गूंजे सुबह शाम रे। जय जयकारा साईं जी तेरा जय जयकारा, ओ जय जयकारा साईं जी तेरा जय जयकारा।
ସିଡ଼ିଟିଏ ପଡ଼ିଛି ଉପରକୁ ଯିବାକୁ, ସିଡ଼ିରୁ ବି ପଡ଼ିଛି ସିଡ଼ିଟିଏ। ହେଲେ ଆମ ଭିତରରେ ସେଇ ଶ୍ରଦ୍ଧା, ସେଇ ଧୈର୍ଯ୍ୟ, ତିତିକ୍ଷା ଅଛି ତ? ଏ ସଂକଳ୍ପ ନିଜ ଭିତରେ ରହି ତାଙ୍କ ପାଖରେ ନିଜ ମନକୁ ସମର୍ପଣ କରି ଆଗେଇଲେ ସେ ସିଡ଼ି ବି ଆମକୁ ପ୍ରାପ୍ତ ହୋଇପାରିବ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଏମିତି ଆମରି ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।